ଜୁହାର ଫ୍ରେଣ୍ଡ ମାନେ, ଦେଖମା ଯାଉଁ ଝିଅ ଲାଗି କାଣା ଟିଫିନ୍ ରେଡ଼ି ହେଇଛେ। ଆଜ୍ଞା ତ ଗଲେ ନ ଡ୍ୟୁଟି, ତ ଝିଅ ଲାଗି ରେଡ଼ି କରିଛେ ଝୁଡ଼ଙ୍ଗ ଆଲୁ ଭଜା, ବଡ଼ି ଟମାଟର ଖଟା ଆଉ ଗରମ ଗରମ ଭାତ। ଝିଅ କାଲି ରୁଟି ନେଇଥିଲା, ତାର ମନ ନାହିଁ ରୁଟିରେ, ସେ ମନ ବହୁତ ନାଇଁ ହୁଏ ବଲୁନ୍ ତ। ସତ କଥା କହୁଛେ ମୁଇଁ, ସେ ସବୁବେଲେ ଭାତରେ ହିଁ ତାକେ ଭଲ ଲାଗ୍ସି। ଆଉ ସକାଳ 6:45ରୁ ଯାଇକିରି 4:30ରେ ଆସିଲା ବେଲକେ ହାଲତ ଢିଲା ଏ, ଏଥିଲାଗି ନା ହେଭି ଟିଫିନ୍ ଦେବାର୍ କଥା ବି। ଆଉ ତାକେ ମୁଇଁ ହେଥିଲାଗି ଗରମ ଗରମ ଭାତ କରିଦେଇଛେ, ଆଉ ସବୁ ଥଣ୍ଡା ଟିକେ ଟିକେ କରିଦେଇଥିଲି, ପ୍ୟାକିଂ କରିଦେଉଛେ ସବୁକେ। ଆଜ୍ଞାକୁ ତ ବଟେଇ ସାରିଲିନ ବି। ଆଉ ପ୍ରାୟ ଛୁଆ ଦେବେ ଦେଖିବେ ମଝି ମଝିରେ ରୁଟି ନେବାର୍ ଲାଗି ପସନ୍ଦ କରସନ୍, ନହେଲେ ଭାତକେ ବେଶୀ ପସନ୍ଦ କରସନ୍। ମୋର୍ ଝିଅ ବୋଲେ ବେଶୀ ଭାତକେ ପସନ୍ଦ କରସି। ଭାତ ଆଉ ଭଜାକେ ମୁଇଁ ଗୋଟେ ଟିଫିନରେ ଭରି ଦେଇଛେ ଆଉ ଖଟା ଗୋଟେ ଅଲଗା ଜାଗାରେ ଭର୍ତ୍ତି କରିଦେଇଛେ। ଏସବୁ ଜିନିଷ ଏତେ ଓଜନ ଧୋଇକି ବୋହି କରି ଯାଉଛନ୍। ଦେଖ, ଛୁଆମାନେ ବହୁତ ସାରା ମେହନତ କରୁଛନ୍। କାଣା କର୍ମା, ସକାଳୁ ଯାଇକିରି ସନ୍ଧ୍ୟାରେ ଆଉଛନ୍, ଫେର୍ ରାତି ପଢ଼ ବୋଲୁଛୁ ଆମେ। ତ ମୁଇଁ ରାତି ପଢ଼ବାର୍ ଲାଗି ବେଶୀ ପ୍ରେସର୍ ନାଇଁ ଦିଏ, ଘଣ୍ଟେ କି ଦେଢ଼ ଘଣ୍ଟା ତାକେ ପଢ଼ କହେସି ଆଉ ରେଷ୍ଟ ନେସି ସେ। ତାର୍ ସାଇକେଲ କାଲି ଖରାପ ଥିଲା, ଆଜି ସଜେଇ ଦେଇଛନ୍ ଆଜ୍ଞା, ତ ସେ ବାହାରି ପଡ଼ଲାନ। ଏଟାକେ ବଟେଇ ସାରିଲା ବାଦ ଯାଇକିରି ମୁଇଁ ଘରର ବାକି ପାଇଟି ଫେର୍ କାମ କର୍ସି। ତ ଝିଅ ମୋର ଏଇଟା ଗଲା, ଫେର୍ ଯାଇକିରି 4:30ରେ ତାର୍ ସାଙ୍ଗେ ଦେଖା ସାକ୍ଷାତ। ତ ଯାଉଁ ଯିମା ଘରକେ ଆଚିନି, କାଣା କାଣା ଟିଫିନ୍ କର୍ମା, କାଣା କାଣା ଫେର୍ ଆଗକେ ପ୍ରୋସେସ୍ ଜାରି ରଖ୍ମା ଲଞ୍ଚ ଲାଗି, ସେଇ ସବୁ ଜିନିଷ ଦେଖେଇ ଦଉଛେ। ଭାତ ପାଣି ଅଲରେଡ଼ି ବସିଯାଇଛି, ଝିଅ ଲାଗି ପାଣି ଡେକ୍ଚିଟେ ଫୁଟେଇ ଦେଲିନ। ଆଉ ଭାତରେ ନା ମୁଇଁ ଆଳୁ ଚାରିଟା ପକେଇ ଦେଇଥିଲି, ଯେନ୍ଟାକି ଅଟା ଚଟକି କରି ରଖିଛେ। ଆଜି କର୍ମି ମୁଇଁ ଆଳୁ ପରଟା, ଯେନ୍ଟାକି ବଡ଼ ଝିଅର ପସନ୍ଦ ହେଇଛେ। ମୋତେ କାଲିଠୁ ସେ କହିଲାନ ଆଳୁ ପରଟା କର୍ମି ବୋଲି। ଆଉ ଝିଅ ଦେଖ ପ୍ରୋସେସ୍ରେ ଲାଗି ପଡ଼ିଲାନ ଆଳୁ ପରଟା କରବାର୍ ଲାଗି। ଆଲୁ ପରଟା ତାକେ ବହୁତ ପସନ୍ଦ, ଆଉ ମୋର୍ ଝିଅଙ୍କର ଲାଗି ବି ସେ ପ୍ରାୟ ସବୁବେଲେ ଆଲୁ ପରଟା କରିଦେସି ସକାଲୁ। ଆଉ ଏନ୍ତା ମୁଡ଼ବେ ବେଲେ ନା ନାଇଁ ଫାଟେ, ଆଉ ଯଦି ସେ ମଣ୍ଡା ପିଠା ବାଗିର୍ ମୁଡ଼ବେ ବେଲେ ସେଟା ଫାଟି ବି ଯାଏସି ଅଧା ଲୋକର୍। ଇଆଡ଼େ ଭାତ ବି ହେଇଗଲାନ, କାଁ କରି ବେଲେ ପଖାଲ କରବାର୍ ଅଛି, ଆଉ କ୍ଷୀରଟା ଆଉ ଟିକେ ରହିଯାଇଛେ ମୋର୍, ଆଉ ଝିଅଟା ପଛେ ଯାଇକିରି ପିଇବାନ ଯେତେବେଳେ 10:30 ହେଲେ। ତ ଆଲୁ ପରଟା ଏନ୍ତା କରି କରବେ ବେଲେ ନାଇଁ ଫାଟେ ଏଇଟା ବୋଲୁନ୍ ତ, ମୁଇଁ ତ କରେ ହିଁ ନାଇଁ ଏନ୍ତା। ଆଉ ଇଏ କରସି ଏନ୍ତା ମୋମୋ ଭଳିଆ ଷ୍ଟାଇଲ୍ରେ ପୁରା ମୁଡ଼ିକିରି କରସି, ଆଉ ବହୁତ ସୁନ୍ଦର ସେ ତାର ଆଲୁ ପରଟାଟା। ତ ଆଜି ଯାଉଁ ଆଲୁ ବିନା କଷିକରି, ତାର ମାନେ ଆମେ ଆଲୁରେ ଖାଲି ପିଆଜ ଆଉ ମସଲା ଗୁଣ୍ଡ ମାନେ ଦେଇ ଦେଇଛୁ। ଲଙ୍କା ତ କାଟିକିରି ଦେବାର କଥା ନାଇଁ ଦେଇ, ଧନିଆ ପତ୍ର କାଟିକିରି ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ କଞ୍ଚା ଆଲୁ ଚଟକି କରି ଏନ୍ତା ଦେଇଛୁ। ଦେଖ, ଗୋଲ ଗୋଲ ଆଲୁ ପରଟା ରେଡ଼ି ହେଇଗଲାନ। ଗରମ ଗରମ ଆଲୁ ପରଟା ହେନି ବନେଇଦେମା, ଘିଅ ଦେଇକିରି ପୁରା ସେକା ହଉଛେ। ଆଉ ଯାଉଁ ଏନ୍ଜୟ କର୍ମା ଇହାଚିନିକା। ଟମାଟର ସସ୍ ସାଙ୍ଗେ ଯାଉଁ ଖାଇମା ହେନି ଗରମ ଗରମ ଆଲୁ ପରଟା। ଯେନ୍ ମାନେ ସସ୍ ସାଙ୍ଗେ ଖାଇଥିବ ଜାନିଥିବ କେନ୍ତା ମଜା ଲାଗ୍ସି, କେନ୍ତା ଟେଷ୍ଟ ଲାଗ୍ସି ଯେ। ତ ଆମେ ଝିଅ ଯେତେବେଲେ ବି ଆସି ଗୋଟେ ଜାଗାରେ ଖାଇସୁଁ, ଗୋଟେ ଜାଗାରେ ଶୋଇସୁଁ, ଆମର କେତେ ଦୁଃଖର ସୁଖର ହାନି ଲାଭ କେତେ କଥାବାର୍ତ୍ତା ଚାଲିଥିସି ସବୁବେଲେ, ଆମେ ଶୁଁ ହିଁ ନାଇଁ। ଆଉ ଦୁହି ମା ଝିଅ ଏଇଟା ଏନ୍ଜୟ କରୁଛୁଁ। ତାର୍ପରେ ଯାଇକିରି ଲଞ୍ଚ ଲାଗି ଫେର୍ ପ୍ରିପାରେସନ୍ କର୍ମୁ। ତ ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରି ଲାଗୁନ୍। ତାର୍ ବାଦ ଜଣକୁ କୁହାହେଇଥିଲା ମୁନଗା ଶାଗ, ତ ମୁନଗା ଶାଗ ଖାଇବା ଲାଗି ଝିଅ ମୋର ବେଶୀ ପସନ୍ଦ କରୁଛେ, ତ ହେଥିଲାଗି ମୁନଗା ଶାଗ ଅଣେଇ ଦେଇଛେ। ଆଉ ମୁନଗା ଶାଗ ବାଛବାର୍ ପ୍ରୋସେସ୍ରେ ଆନି ଲାଗମୁ। ଏଇଟା ତ ବାଛବାରଟା ଜାଣିପାରୁଥିବେ ଘଣ୍ଟାଟେ ଲାଗ୍ସି, ଆଉ ଦୁଇ ଜଣ ଯଦି ବାଛବେ ନା ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ତ ମା ଝିଅ ବସି ପଡ଼ଲୁନ ଫେର୍ ଇନୁ, ଫେର୍ ୟାନି କଥାବାର୍ତ୍ତା ଚାଲବା, ଫେର୍ ମଝିରେ ମଝିରେ କିଣି ଆସୁଛନ୍, ସେଟା ବି ଚାଲିଛେ। ଆର୍ ମୁନଗା ଶାଗ ବଛା ପ୍ରୋସେସ୍ ବି ଜାରି ରହିଛେ। ଲଞ୍ଚରେ କାଣା କାଣା ରେଡ଼ି ହେଲାନ ଆଉ କାଣା କାଣା ରେଡ଼ି ହେବାର୍କେ ବାକି ଅଛେ ଯେ। ତ ଶାଗ ବଛା ପ୍ରୋସେସ୍ ସରିଗଲା, ଯେନ୍ଟାକି ମୁନଗା ଶାଗ ବାଛୁଥିଲୁ ଆମେ। ତ ଦେଖୁନ୍, ଏଇଟା ଧୁଇ ଧୁଆ କରି ସଫା କରି ରଖିଦେଲିନ। ଆଉ ଝିଅର ଇହାଚିନି ବେଶୀ ପସନ୍ଦ ହଉଛେ ମୁନଗା ଶାଗ, ତାର୍ ସାଙ୍ଗେ ଅଛେ ଅମର ପୋଇ ଶାଗ। ଦେଖୁନ୍, ଏଇଟା ଏଥିରେ ବି ମୁଇଁ ମାନେ ଚାଉଲ ବଟା ଦେଇକିରି ଏଇଟା ଗୁଲେ ଗୁଲା ସବୁ ରଖିଦେଲିନ, ଏଇଟା ବି ଭଜା ଭାଜମା। ଆର୍ ଇଆଡ଼େ ଦେଖ, ବେସିଂରେ କେତେ ସାରା ବାସନ ବି ପଡ଼ିଛି, ଏଇଟା ବି ଧୁଆ ଧୁଇ କର୍ମା। ତ ଆଜି ହେଇଛେ ପଖାଳ ଭାତ, ଯେନ୍ଟାକି ଗରମ ପଖାଳ ହେବା, ଆଉ ତାର୍ ସାଙ୍ଗେ ହେଇଛେ ଦେଖ କଢ଼େଇ ମସଲା ଆଲୁ ଭଜା ହେଇଛେ ଆଜି। ତ ଏତ୍କି ଲଞ୍ଚ ସାଦା ସିମ୍ପଲ୍ ପଖାଲ କରିଦେଇଛୁଁ, ଭଜା କରିଦେଇଛୁଁ, ଆଉ ଇଆଡ଼େ ଶାଗ ମାନେ ହେବା। ତ ଯାଏସି ମୁଇଁ ଲଞ୍ଚ ପ୍ରୋସେସ୍ରେ ଲାଗି ପଡ଼ମି, ମାନେ ରନ୍ଧାବଢ଼ା ପ୍ରୋସେସ୍ରେ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ବେସିଂରେ କେତେ ସାରା ବାସନ ଅଛି ଫ୍ରେଣ୍ଡ, ଜାଣିପାରୁଥିବେ। ଯେଉଁ ସେଟାକେ ସଫା ବି କରିଦେମା ଇହାଚିନିକା, କେତେ ଗରମ ବି ଲାଗୁଛେ। ଆଉ ବେସିଂରେ ବାସନ ପତ୍ର ପଡ଼ିଥିଲେ ନା ମୋତେ ବିରକ୍ତ ବି ଲାଗ୍ସି ଆଉ ଭଲ୍ ବି ନାଇଁ ଲାଗେ। ଆଉ କିଚେନ୍ଟା ଯେତ୍କି ସଫା ଥିବା ଦେଖିବେ, ସେତ୍କି କାମ କରବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଶାଗ ପତ୍ରଟା ଟିକେ ଡେରିରେ କଲେ ଭଲ୍ ଲାଗ୍ସି, କାଁ ଗରମ ଗରମ ଖାଇଲେ ଯାଇକିରି ଶାଗ ଭଜାଟା ଆଉ ମୁନଗା ଶାଗ ଖଡା ବି ସେଟା ଯଦି ଗରମ ଗରମ ଖାଇବା ବେଲେ ଭଲ୍ ଲାଗ୍ବା। ହେଥିଲାଗି ତାହାକେ ଟିକେ ଡେରିରେ କରବାର୍ ଲାଗି ସବୁ ଧୁଆ ଧୁଇ ଆଉ ବଛା ବୁଛି କରିକି ରଖିକିରି ଥୁଇ ଦେଇଛେ। ତ ଏଇ ଭିତରେ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେମି, ସାୟଦ କିଛି ଲୋକ ଖୁସି ଲାଗିପାରେ, କିଛି ଲୋକ ଭଲ୍ ବି ଲାଗି ନାଇପାରେ। ଯେନ୍ଟାକି ହେଲା ଆପଣମାନେ ଏଥର ଦୁଇ ଦୁଇଟା ଭିଡ଼ିଓ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ର ଏନ୍ଜୟ କରିବେ, ଯେନ୍ଟାକି ଆଜି ସକାଲେ ଗୋଟେ ଭିଡ଼ିଓ ଏନ୍ଜୟ କରି ସାରିଲେନ, ଫେର୍ ଏଇଟା ଗୋଟେ ମୁଇଁ ଗୋଟେ ଅପଲୋଡ଼ କରିଛେ, ଯେନ୍ଟାକି ଆପଣମାନଙ୍କର ସପୋର୍ଟ ମିଲବା ବୋଲି ଆଶା ବି କରମି। ବହୁତ ଲୋକ ଚାହିଁଥିଲେ କି ଦୁଇ ଦୁଇଟା ଭିଡ଼ିଓ ଏଥର ଦିଅ ବୋଲିକିରି। ଚେଷ୍ଟା କର୍ମି ଫ୍ରେଣ୍ଡ ମାନେ ଦୁଇ ଦୁଇଟା ଭିଡ଼ିଓ ଦେବାର୍କେ, ଯେନ୍ ଦିନ ସୁଟ୍ କରିପାରମି ନିଶ୍ଚୟ ଦେମି, ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ।
ଆଜିଠାନୁ ମୂଲ କଲି ମୁଇଁ ଦୁଇ ଦୁଇଟା ଭିଡ଼ିଓ ଦେବାର୍ ଲାଗି ଇ ପ୍ରୋସେସ୍ ଜାରି କଲି। ଯଦି ଆପଣମାନଙ୍କର ସପୋର୍ଟ ମିଲବା, ବହୁତ ସାରା ଭଲ ପାଇବାଟା ମିଲବା, ନିଶ୍ଚୟ ମୁଇଁ କାଲିଠାନୁ ଫେର୍ ଦୁଇ ଦୁଇଟା ଭିଡ଼ିଓ ଦେବାର୍କେ ଚେଷ୍ଟା ବି କର୍ମି।
ଲେସୁନ୍ ଛଡ଼େଇ ଦେମା ଯାଉ ଇହାଚିନିକା ମୁନଗା ଶାଗ ଲାଗି। ଆଉ ଲେସୁନ୍ ଖଟା ଥି ଖାଇମି ବୋଲଛେ ଝିଅ। ପିଆଜ ଆଉ ବଡ଼ି ଦେଲେ ବି ବହୁତ ଟେଷ୍ଟ ଲାଗ୍ସି ବୋଲୁନ୍ ତ, କିନ୍ତୁ ଲେସୁନ୍ ଖଟାରେ ଯେହେତୁ ତାର ମନଟା ଅଛି, ତ କରିଦେମୁ ଲେସୁନ୍ ଖଟା। ଆଉ ପଖାଲ କାଁ ହେଲେ କହୁଛେ କହେମି, କେତେ ଗରମ ଲାଗୁଛେ ଆପଣମାନେ ଜାଣିପାରୁଥିବେ। ଆଉ ଝିଅ ନା ଭାତ ଖାଇ ନା ପାରବାର୍, ଭାତ ଏକଦମ କମ୍ ଖାଉଛେ। ଆଉ ପଖାଲ କରୁଛେ, ପଖାଲ 2ଟା ଖାଇମି ବୋଲଛେ ବୋଲେ ମୁଇଁ ନରମ କରିକିରି ପଖାଲଟା ବି କରୁଛେ, ଭାତ ବି ନରମ କରିକିରି କରୁଛେ। କିନ୍ତୁ ଇ ଦେହରେ କେତେବେଲେ କେନ୍ ଜିନିଷ ମନ ଲାଗ୍ବା କେହି କହି ବି ନାଇଁ ପାରନ୍। ଆଉ ଗରମ ଯେହେତୁ ଲାଗୁଛେ, ପଖାଲ ବି କରିଦେସି। ଆଉ ସାନ ଝିଅ ବି ଆସୁ ଆସୁ 4:30ରୁ 5ଟା ତକ୍ ହେଇଯାଉଛେ, କାଲି 6ଟାରେ ସେ ପହଞ୍ଚିଲା। ତ ଏଥିଲାଗି ପଖାଲ ସେ ବି କଲେ ଆସିଲେ ଖାଇବା, ତାର ବି ବହୁତ ସଉକ ହେ। ଗରମ ଯେହେତୁ ହଉଛେ, ପଖାଲ ସମସ୍ତେ ଖାଇବେ। ଆଉ ଥଣ୍ଡା ପାଗେ ତ ପଖାଲ ଖାଇନା ହୁଏ। ବର୍ଷା ଏହାନି ଯେହେତୁ ହେବାର ବି ନାଇଁ, ଛାଡ଼ି ଯାଇଛେ, ଦେଖୁଛନ୍ ଆପଣମାନେ। ଆଉ ଆଜ୍ଞା ବି ଆସୁନ୍ ଆସୁନ୍ 3ଟାରୁ 3:30 ହେଇଯାଏସି ନା, ହେଥିଲାଗି ସେ ବି ଆସିଲେ ପଖାଲ ଖାଇମି କହିଲେ। ତ ଆଜି ଖାଲି ଶାଗ ଆଇଟମ୍ ହେ, ଭଜା ଆଇଟମ୍ ହେ, ପଖାଲରେ ଏନ୍ତା ହେ। ଆଉ ବଡ଼ି ପୁରା ଟିକେ ବଡ଼ି ଚୁରା ଟିକେ କର୍ମୁ କା ବୋଲୁଛୁ, ଦେଖମା ଟାଇମ୍ ହେଲେ କର୍ମା ସେଟା ବି। ଟାଇମ୍ ତ ଅଛେ ଭରପୁର, କାଁ କରି ବୋଲେ ମା ଝିଅ ଦୁଇଟା ଅଛୁ, ଯେତେବେଲେ ଯେନ୍ଟା କର୍ମୁ ବୋଲୁଛୁ କରୁଛୁ ବି ଆଉ ଖାଉଛୁ ବି। ଆଉ ସେଇଟା ଦୁକାନ ବି ଗ୍ରାହକ ଆସୁଛନ୍ ଯାଉଛନ୍। ତ ଏବେ ଏବେ ଗ୍ରାହକମାନଙ୍କୁ ମୁଇଁ ବଟେଇକରି ଏଇଟା ଆସିଗଲିନ। କାଣା କରୁଛୁ?
ଶାଗ ଭଜା କରୁଛି।
ଶାଗ ଭଜା ଆମର ଷ୍ଟାର୍ଟ ହେଇଗଲାନ। ଦେଖ, ଇଆଡ଼େ ମୁନଗା ଶାଗ ହେଇଗଲାନ। ଫୁଲରେ ଦେଖେଇଦେମା ଟିକେ ସମସ୍ତଙ୍କୁ। ଗରମ ଗରମ ଶାଗ, ଇଆଡ଼େ ବସିଛି ଶାଗ ଭଜା। କେନ୍ତା ହେଇଛେ ଦେଖ, ଡ୍ରଇଂ ଗୋଲ ଗୋଲ ନାହିଁ, ଟେଢ଼େ ମେଢ଼େ ହେଇଯାଇଛେ, ଚଲବା। ଯାଉ, ଶାଗ ଭଜା କରି ସାରିଲେ କାଣା କର୍ମା? ଲଞ୍ଚ କର୍ମା। ଖାନା ପିନା ଆମର ସରିଗଲାନ ଦେଖ, ଆଉ ଇହାଚିନି ମେଘ ପବନ ବି ଆଉଛେ, ପୁରା ଥଣ୍ଡା ଥଣ୍ଡା ମୌସମ କରିଦେଲାନ। ତ ଯାଉଁ ଟିକେ ରୋଡ଼ ଆଡ଼େ ଆଜି ବୁଲି ଆସ୍ମା। ଟାଇମ୍ ହେଇଛେ ଇହାନି 1 ବାଜିକରି 30 ମିନିଟ୍, ମାନେ 1:30 ବାଜିଛେ। ତ ଯାଏସି, ବହୁତ ଦିନ ହେଲା ଆପଣମାନଙ୍କୁ ମୁଇଁ ରୋଡ଼ ଆଡ଼କେ ଟିକେ ବୁଲେଇ ନୁହେଁ ନିଆ। ଯାଉଁ, ଆମେ ବି ବୁଲି ଯିମୁ ଆଉ ଆପଣମାନେ ବି ଆମର ସାଙ୍ଗେ ବୁଲି ଯାଉଁ। ଧୀରେ ଧୀରେ ଆ। ବ୍ୟାକ୍ କ୍ୟାମେରା ବି ଅନ୍ କରିଦେଲି ନ। ଦେଖ, କଳାହାଣ୍ଡିଆ ମେଘ ସବୁଆଡ଼ୁ ଆସୁଛି। ଆମେ ଆଜି ପଖାଲ ଖାଇଲୁ କି ଦେଖ କେନ୍ତା ବର୍ଷା ପାଗ କରିଦେଲାନ। ଆଉ ପଖାଲ ଇହାନି ମସ୍ତ ଲାଗଲା ବି, ବଢ଼ିଆ ଲାଗଲା ଆଜିକା ପଖାଲ ଭାତ ସାଙ୍ଗରେ ଭଜା, ବଢ଼ି ଚୁରା। ଦେଖ, ସୁନସାନ ରାସ୍ତା ସବୁଆଡ଼େ, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର। ହିଆଡ଼େ ଆର୍ ଇହାନି ବୁଲି ନା ଯାଉଁ, ଟାଇମ୍ ଇହାଚିନି ହେଇଛେ 1:30 ବାଜିଛେ କହିଲି ପରେ, ଆଉ ବୁଲି କାଣା ଯିବା, ସବୁଆଡ଼େ ରୋଡ଼ ରାସ୍ତା ଖାଲି, କିନ୍ତୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ, ବହୁତ ସୁନ୍ଦର ଦେଖାଯାଉଛେ ସିନ୍ ସିନେରୀ। ଯାଉଁ ଯିମା ଘରକେ ଇହାଚିନି, ଆଉ ଘରେ ନେମା ରେଷ୍ଟ ଇହାଚିନିକା, ଟାଇମ୍ ବି ରେଷ୍ଟ ନେବାର୍ ଟାଇମ୍ ହେଇଛେ ଇହାଚିନିକା। ଆଉ ଇନୁ ପହ୍ଲା ରୁଆ ନୁହେଁ ହୋତେଲ୍, ପାଣି ପୁରା ଭର୍ତ୍ତି ହେଇକିରି ଅଛି। ଆଜ୍ଞା 3ଟାରେ ଆସବେ, ଆଉ ଝିଅ ତ ଆସୁନ୍ ଆସୁନ୍ 4:30। ତ ଯାଉଁ ଇହାନିକା ଶୁଇମା, ଆପଣମାନେ ବି ଖାଇ ପିଇକିରି ଶୁଇବେ ଯାଉଁ। ଘର ଭିତରକେ ଯିବାର୍ ଲାଗି ମନ୍ ନାଇଁ ଲାଗବାର୍ ବି, ପବନ ଦଉଛେ କେତେ ବଢ଼ିଆ। ଯାଉଁ କିନ୍ତୁ ଶୁଇମା, ରେଷ୍ଟ ନେମା ବି, ଖାଇକିରି ଜହ ବେଲେ ତ ବୁଲଲେ ବି ଭଲ୍ ନାଇଁ ଲାଗେ। ଖାନା ପିନା ବୁଲାବୁଲି ସବୁ ସରିଗଲା, ଆମେ ଇହାଚିନି ରେଷ୍ଟ ନେମୁ। ତ ଆପଣମାନେ ଭିଡ଼ିଓଟା ତ ସବୁ ଏନ୍ଜୟ କରିସାରିଲେନ, କାହାକେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ମୁଇଁ ଗୁଟେ ଜାଗା ନିକି ଇହାଚିନି ବାହାରମି, ସେଟା ବି ସୁଟିଂ ଚାଲବା। ଆଉ ଏଥର ଦିନକ ଦୁଇ ଦୁଇଟା ଭିଡ଼ିଓ ଦେବାର୍କେ ଚେଷ୍ଟା ବି କର୍ମି ବୋଲୁନ୍ ତ। ଆଉ ଠିକ୍ ଅଛେ, ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଯାହା ଯାହାକେ ମୋର ଭିଡ଼ିଓ ଆଜି ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.